ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, +2ର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଫାଇନାଲ୍ ଡେଟ୍ ଆସିସାରିଛି। ମାନେ ଆସନ୍ତାକାଲି, ଯେଉଁଟାକି ଜୁନ୍ ମାସ 21 ତାରିଖରେ 3:30 ସମୟରେ ରେଜଲ୍ଟ ପ୍ରକାଶ ପାଇବ। ତାହା ସହିତ ରେଜଲ୍ଟ ତ ପ୍ରକାଶ ପାଇଯିବ, କିନ୍ତୁ +3ର ନାମ ଲେଖା ପାଇଁ ମଧ୍ୟ ବିଜ୍ଞପ୍ତି ବି ପ୍ରକାଶ ପାଇସାରିଲାଣି। ଯେଉଁଟାକି +2ର ଆପଣମାନେ ରେଜଲ୍ଟ ଦେଖିବା ପରେ ଫଟାଫଟ ବି ମଧ୍ୟ ଜାଣି ରଖନ୍ତୁ କି +3ର ଆଡ଼ମିସନ୍ କେବେ ହେବ, ତାର ଡେଟ୍ କେବେ ନା, ଯେଉଁଟାକି ଯୁକ୍ତ 3 ନାମଲେଖା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଜୁନ୍ 24ରୁ ଅନଲାଇନ୍ରେ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 8 ତାରିଖ ପର୍ଯ୍ୟନ୍ତ। ତାପରେ ଜୁଲାଇ 8ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରି ଆସିବ। ତାପରେ ପୁଣି ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇପାରିବ। କିନ୍ତୁ ଆସନ୍ତା 24 ତାରିଖ ଠାରୁ ପାଠପଢ଼ା ମଧ୍ୟ ଆରମ୍ଭ ହେଇଯିବ। ତ ଏଇଭଳି ଭାବରେ କିଛି ଥିଲା ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ଯୁକ୍ତ 3ର ନାମ ଲେଖା ଆରମ୍ଭ ହେଇଯାଉଛି ଜୁନ୍ 24ରୁ ଜୁଲାଇ 8 ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ +3 ଯେଉଁମାନେ ନୂଆ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି। ତ ଏଇ ଥିଲା କିଛି ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଏଇ କଥାକୁ ଜଣାଇ ଦିଅନ୍ତୁ କି ହଁ ଭାଇ, +3ର ନାମ ଲେଖା ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଏଇ ଡେଟ୍ରେ ଆପଣମାନେ ଆଡ଼ମିସନ୍ କରିବେ। ଏଇ ଡେଟ୍ରେ 18 ଜୁଲାଇରେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିବ। ତ ଫଟାଫଟ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବା।